ସକାଳୁ ପରିବା ମାର୍କେଟରେ ଆମେ କାମ କରୁ, ଆଉ ଉପରଓଳି ଏଇଟା ଆମର। ଗୋଟେ ସଂସ୍ଥାରେ ତ ଚଳି ହେବନି, ତୁମେ ଗୋଟେ ଏଇସବୁ ଜିନିଷ ଆଇଟମ୍ କର, କାହିଁକି ନା ଚାଲିବ। ତ ଦେଖିକି ଶିଖିଲେ ଆଉ। ପ୍ଲେଟ୍ ଗୁଡ଼ାକ ନ ସଜେଇଲେ ରେଡ଼ି କରିବା ପାଇଁ ପଡ଼ିବ ନା। ହାଫ୍ ଖାଇବ ନା ଫୁଲ୍ ବାବା? ହାଫ୍ ଦୁଇଟା।
ଏଟା କି ଜିନିଷଟା ମଉସା?
ଦହିଟା।
ତା ଘରେ ନିଜେ ବନାନ୍ତି ନା କିଣା ଦହି?
ନା, ଏଇନା ପ୍ୟାକେଟ୍ କିଣା ହେଉଛି, ଏଇନା ଥଣ୍ଡା ଦିନ ନା, ବସିବନି।
ଆଚ୍ଛା।
ଖାଲି କାକୁଡ଼ି, ଗାଜର, ପିଆଜ, ବିଟ୍ ଏତିକି। ଏଇଟା ପୁଦିନା ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା ପେଷ୍ଟ।
ଏଇଟା କି ଜିନିଷ?
ଏଇଟା ସସ୍, ଖଟା ମିଠା, ଦହିବରା, ଆଳୁଦମ, ଘୁଗୁନି ଆଉ। ଆଇଡ଼ିଆ ମେନ୍ କାରଣ ଆମେ ଯେ ଘର ମାଲିକ ଘରେ ରହିଛେ, ତାଙ୍କର ପାମ୍ପଡ଼ି ଚାଟ୍ ଦୋକାନ ଅଛି। ସେଇଠୁ ଦେଖି ଦେଖି ତାଙ୍କର କହିଲେ ଯେ ଗୋଟେ ସଂସ୍ଥାରେ ତ ଚଳି ହେବନି, ତୁମେ ଗୋଟେ ଏଇସବୁ ଜିନିଷ ଆଇଟମ୍ କର, କାହିଁକି ନା ଚାଲିବ। ତ ଦେଖିକି ଶିଖିଲେ ଆଉ। ସକାଳୁ ପରିବା ମାର୍କେଟରେ ଆମେ କାମ କରୁ, ଆଉ ଉପରଓଳି ଏଇଟା ଆମର।
ଟେଷ୍ଟ କେମିତି ଲାଗୁଛି ସାର୍?
3-4ରୁ ଆସୁଛେ, ରାତି 8:30, 9, 9:30 ଏମିତି। ଏଇଟା ବାଗଡ଼ା ରୋଡ଼।